ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ପୁରୀର ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ହେଲେ ମୋକ୍ଷତା ମିଳିଥାଏ, ମୋକ୍ଷ ପ୍ରାପ୍ତି ମିଳିଥାଏ। ଆଉ ସେ ବିଶ୍ୱାସ ରଖି ଦୂର ଦୂରାନ୍ତରୁ ତାଙ୍କ ପରିବାର ସ୍ୱଜନମାନେ ଶବ ସଂସ୍କାର କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଧାଇଁ ଆସିଥାନ୍ତି। ଏବଂ ପ୍ରତ୍ୟେକଟି ମଣିଷର ମଧ୍ୟ ବିଶ୍ୱାସ ରହିଥାଏ, ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ହେଲେ ସେ ସିଧାସଳଖ ସ୍ୱର୍ଗକୁ ଯାଇଥାନ୍ତି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଲା, ଯେ କି ପୁରୀ ସିଦ୍ଧ ମହାବୀର ଅଞ୍ଚଳର ଦେବକୀ ବାରିକଙ୍କର କଟକରେ ମୃତ୍ୟୁବରଣ ହେଲା। ଏବଂ ସିଏ ଯେହେତୁ ସିଦ୍ଧ ମହାବୀର ପୁରୀ ଅଞ୍ଚଳର, ଦେବକୀଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଯଦି ତାଙ୍କର ମୃତ୍ୟୁ ହେବ, ତାଙ୍କର ଶବ ସଂସ୍କାର ପୁରୀର ସ୍ୱର୍ଗଦ୍ୱାରରେ କରାଯିବ। କିନ୍ତୁ ଗୋଟେ ଅଭାବନୀୟ ଘଟଣା ଭିତରେ ଦେବକୀଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କୁ କୋଭିଡ଼ ହେଇଛି ବୋଲି ମଧ୍ୟ ପ୍ରମାଣିତ କରାଗଲା, ଯେଉଁଠିକି କୋଭିଡ଼ ବାହାରିଲା ଏବଂ ତାଙ୍କୁ କଟକରେ ଶବ ସଂସ୍କାର କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା, ଯାହାଫଳରେ ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଚିତାଭସ୍ମକୁ ଆଣି ତାଙ୍କ ପୁଅ ନିରଞ୍ଜନ ଏଇଠି ଶବ ସଂସ୍କାର କରିଛନ୍ତି, ତାଙ୍କଠାରୁ ଜାଣିବା। ନିରଞ୍ଜନ, କୁହନ୍ତୁ, କ'ଣ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ମୋ ମା ଦୀର୍ଘ ଦେଢ଼ ମାସ ଧରିକି କଟକରେ ଟ୍ରିଟମେଣ୍ଟ ହେଉଥିଲା। ତାର କିଡ଼ନୀ ଫେଲର ହେଇଯାଇଥିଲା ଆଉ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଭଲ ହେଇଯାଇଥିଲା, ଆଇସିୟୁରେ ଥିଲେ, ଭଲ ହେଇଯାଇଥିଲା। ହଠାତ୍ କାଲି ହେଉଛି ଡେଥ୍ ହେଇଗଲେ। ଡେଥ୍ ହେଇଗଲା ବେଳକୁ ତାକୁ ଯେତେ ପ୍ରକାର ଚେଷ୍ଟା କଲି ଆଣିବି ପୁରୀ ବୋଲି, ଯେହେତୁ ତା ମାଟି ଏଇଟା, ଟୋଟାଲି ଦେଲେ ନାହିଁ। ବହୁ ହାତ ଗୋଡ଼ ଧରିଲି ସମସ୍ତଙ୍କର, କେହି ଦେଲେ ନାହିଁ, ଅନେଇଲେନି, ଶୁଣିଲେନି ମୋ କଥା।
କୋଭିଡ ହେଇଥିଲା?
କୋଭିଡ଼ କହିଲେ। 2 ଦିନ ହେବ ସିଏ ଆସିଥିଲେ, 2 ଦିନ ହେବ ଆସିଥିଲେ। ତାପରେ ପୁଣି 2 ଦିନ ପରେ ଟ୍ରିଟମେଣ୍ଟ କରିବାକୁ ଗଲାବେଳକୁ କହିଲେ କୋଭିଡ଼ ବାହାରିଛି। ତା ବାଦେ ସବୁକୁ ନେଇକି କାଳିଆବଦା ଯେଉଁ ଅଛି ତୁଳସୀ ପାଖରେ କଟକ, ସେଠି ଶିଖରପୁର କାଳିଆବଦା, ସେଇଠି ନେଇକି ମାଆକୁ ଶବ ସଂସ୍କାର କଲେ। ମୋତେ ତାର ଅସ୍ଥି ସେଇଠୁ ଦେଇଥିଲେ। ତ ମୁଁ ସେଠୁ ପଳେଇ ଆସିଲା ପରେ ଘରକୁ ଯେଉଁ ସବୁ ସାରିକି ଆସିଲା, ଝିଅ ମୋ ସାନ ଭଉଣୀ ଧିଅରେ ବୋଉ ଆସିଥିଲେ। ବୋଉ ଆସିକି ମୁଁ ଯେଉଁ କଥାରେ ଆମେ
ଯିଏ ମୃତ୍ୟୁବରଣ କଲେ ସେ ହିଁ ଆସିଲେ?
ଯିଏ ମୃତ୍ୟୁବରଣ କରିଥିଲେ ସେ ହିଁ ନିଜେ ଆସିଥିଲେ। ଯେଉଁ କଥା କି ଆମେ ବିଶ୍ୱାସ କରୁନଥିଲୁ, ଜାଣିନଥିଲୁ, ସେସବୁ କଥା ଆମକୁ କୁହାହେଲା। ସେସବୁ ଜିନିଷ ଏଇ ଜାଗାରେ ଅଛି, ଆମକୁ ସବୁ କୁହାହେଲା। ତ ସେଥିପାଇଁ ବିଶ୍ୱାସ କଲି। ତା ବାଦେ କହିଲେ ମୋ ଅସ୍ଥି ଟିକେ ନେଇକି, ଯେତିକି ଅସ୍ଥି ନେଇ ଆସୁ ତା ଦେହରୁ ଟିକେ ଅସ୍ଥି ନେଇକି ସ୍ୱର୍ଗଦ୍ୱାରରେ ମୋର କଲେ ମୁଁ ଶାନ୍ତି ଟିକେ ପାଇବି। ଯେହେତୁ ମୁଁ ପୁରୀର ବୋହୂ, କଟକର ଝିଅ ହେଲେ କ'ଣ ହେଲା, ପୁରୀର ବୋହୂ, ଯେହେତୁ ମୋ ମାଟିରେ ମୋତେ ଟିକେ ଅସ୍ଥି ବିସର୍ଜନ କର।
ଆଜି ଆସିକି କ'ଣ କଲେ?
ମୁଁ ଆସିକି ଚନ୍ଦନ କାଠ, ଘିଅ, ତାପରେ ଯେମିତି ଗୋଟେ ଶବକୁ ସଂସ୍କାର କଲା ଯେମିତି କର୍ମ କରାଯାଏ, ତ ମୁଁ ସେମିତି କର୍ମ ସହ ସବୁ କାମ ସାରିଲି। ଆଉ
ଆପଣଙ୍କ ଭଉଣୀର ଅବସ୍ଥା କ'ଣ? କାରଣ ଆପଣ ଯେଉଁ କହୁଛନ୍ତି ସେ ପଡ଼ିଗଲେ ବି।
ପଡ଼ିଗଲେ, ସେନ୍ସଲେସ୍ ହେଇଗଲେ। ସିଏ ଅଲରେଡ଼ି ତା ଦେହରେ ଆତ୍ମା ମା ଥିଲା, ମା ଟୋଟାଲି ବସିକି ଦେଖୁଥିଲା। ସେ ବାଟରେ ଆସିଲେ, ଜଗନ୍ନାଥ ଦର୍ଶନ କରିଲା। କହିଲା ମୁଁ ଏପଟେ ବାଟେ, ମୁଁ ସିଟି ରୋଡ଼ ପଟେ ପଳେଇ ଆସୁଥିଲି। ମୋତେ କହିଲା ନା ନା, ମୁଁ ଦାଣ୍ଡ ପଟେ ନେବି।
କିଏ, ଭଉଣୀ କହିଲା?
ଭଉଣୀ କହିଲା। ମୋତେ ନାଁ ଧରିକି ଡାକିକି ମୋତେ କହିଲା, ଆରେ ପୁଅ, ତୁ ମୋତେ ଦାଣ୍ଡ ପଟେ ନେ, ମୁଁ ଟିକେ ଜଗାକୁ ଟିକେ ଦେଖିବି, ଏ ଦାଣ୍ଡରେ ଟିକେ ଚାଲିବି। ମୁଁ ଆଉ କ'ଣ ଚାଲିନା ଚାଲି, ଆଉ ମୁଁ କହିଲି ଗାଡ଼ି ରୋକିବିନି। ସେ କହିଲା ନା, ମୁଁ ଜାଣି, ଖାଲି ଦେଖେଇ ଦେଇକି ନେ। ଦେଖେଇ ଦେଇକି ଆଣିଲି। ତାପରେ ସବୁ ଏଠି ସଂସ୍କାର କଲି।
ମାନେ ପତିତ ପାବନକୁ
ପତିତ ପାବନକୁ ଦେଖେଇକି ସବୁ ସଂସ୍କାର କଲି। ଆଉ
ଶବ ସଂସ୍କାର କିଭଳି ଭାବେ ଏଠି ପୁରା
ଅସ୍ଥି ଆଣିକି ଯେମିତି ଝାଉଁ କାଠ ଯେମିତି ସଂସ୍କାର ହୁଏ, ସେମିତି ଝାଉଁ କାଠ ଥୋଇଲି, ଘିଅ ଥୋଇଲି, ଚନ୍ଦନ କାଠ, ତାପରେ ସେ ଅସ୍ଥିକି ଥୋଇକି ନିଆଁ ଲଗେଇଲି। ଆଉ
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଇଏ ଗୋଟେ ଭିନ୍ନ କଥା ଯେ ମାଆଙ୍କର ମୃତ୍ୟୁ ଘଟିଲା, ସିଏ ହେଉଛନ୍ତି ପୁରୀର ବୋହୂ, କିନ୍ତୁ କଟକର ଝିଅ। କିନ୍ତୁ ପୁରୀରେ ଯେହେତୁ ବୋହୂ, ତାଙ୍କର ଗୋଟେ ବିଶ୍ୱାସ ରହିଥିଲା ଯେ ପୁରୀରେ ହିଁ ତାଙ୍କର ଶବ ସଂସ୍କାର କରାଯାଉ। ତେଣୁ ଏଇ ଭିତରେ ଯେଉଁ ଘଟଣା ଘଟିଲା, ଇଏ ତ ଗୋଟେ ଭିନ୍ନ କଥା ଯେ ଭଉଣୀ ପାଖକୁ ସିଏ ଆସିଲେ ଏବଂ ସିଏ ନିର୍ଦ୍ଦେଶ ଦେଲେ, ଇଏ ଗୋଟେ ଭିନ୍ନ କଥା। କିନ୍ତୁ ଗୋଟେ ବିଶ୍ୱାସର କଥା ଯେ ପୁରୀରେ ଶବ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ମିଳିଥାଏ। ତେଣୁ ତାଙ୍କ ପୁଅ ନିରଞ୍ଜନ ତାଙ୍କର ଶବ ସଂସ୍କାର ଯଦି ବା ଏହି ସ୍ଥାନରେ କରିପାରିଲେ ନାହିଁ, କିନ୍ତୁ ତାଙ୍କର ଯେଉଁ ଅସ୍ଥିକୁ ଏହି ସ୍ଥାନରେ ଆସି ସ୍ୱର୍ଗଦ୍ୱାରରେ ଏଇଠି ଘିଅ, ଦୀପ ଏବଂ କାଠ, ଝାଉଁ କାଠ ଦେଇ ଗୋଟେ ଅନୁରୂପ ଶବ ସଂସ୍କାରର ବିଧି ବିଧାନ କଲେ। ତେଣୁ ଆମେ ନିଶ୍ଚିତ କହିପାରିବା ଇଏ ହେଉଛି ବିଶ୍ୱାସର କଥା।
ଇଏ ଭକ୍ତିର କଥା, ଇଏ ଭାବର କଥା। ଆଉ ସେ ଭାବକୁ ନେଇ ତାଙ୍କ ପୁଅ ତାଙ୍କ ମାଆଙ୍କର ଶବ ସଂସ୍କାର ପୁରୀର ସ୍ୱର୍ଗଦ୍ୱାରରେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।